ସାପ କାମୁଡ଼ାରେ 5 ଜଣଙ୍କର ମୃତ୍ୟୁ। ଦେବଗଡ଼ ଜିଲ୍ଲା ଜାଙ୍ଗଲିକୁଦର ଗାଁରେ ଶୋଇଥିବା ବେଳେ ଚୋଟ ମାରିଲା ସାପ। ଗୋଟିଏ ପରିବାରର 2 ଶିଶୁ ମୃତ। ବଳମ ଗାଁରେ ଜଣଙ୍କର ମୃତ୍ୟୁ। ମୟୂରଭଞ୍ଜ ଉଦଳାରେ ଗଲା ଶିଶୁ ଜୀବନ। କଳାହାଣ୍ଡିରେ ମହିଳା ମୃତ। ସପ୍ତାହକରେ ସର୍ପଦଂଶନରେ ଗଲାଣି 9 ଜୀବନ। ନୂଆପଡ଼ା ଜିଲ୍ଲା ଧରମବନ୍ଧା ଥାନାର କେନ୍ଦୁବାହାରା ଗାଁରେ ଚାଞ୍ଚଲ୍ୟ। ବାପା ମାଙ୍କର କଳି ତୁଟାଇବା ବେଳେ ଚାଲିଗଲା 13 ବର୍ଷ ଝିଅର ଜୀବନ। ରାଗରେ ଝିଅର ଗଳା ଚିପି ମାରିଦେଲା ବାପା। ହତ୍ୟା ଅଭିଯୁକ୍ତ ବାପାକୁ ଅଟକ ରଖି ପୋଲିସର ପଚରାଉଚରା। ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ବନ୍ତୋପାଟଣା ହରଣାବେବୀ ଗାଁରେ ଅନ୍ଧବିଶ୍ୱାସ। ଥାନାରେ ଏତଲା ପରେ ତଦନ୍ତ ଆରମ୍ଭ। ରେଢ଼ାଖୋଲ କିସିଣ୍ଡା ଥାନାର ଟିମିରିକୁଦା ଗାଁରେ ସମାନ ଘଟଣା। ଠେଙ୍ଗା ଏବଂ ଟାଙ୍ଗିଆରେ ହତ୍ୟା ଅଭିଯୋଗ। ପୋଲିସର ତଦନ୍ତ ଜାରି। କିଛି ସମୟ ପରେ ପହଞ୍ଚିବେ ରାଷ୍ଟ୍ରପତି। ରାଜଭବନରେ ଜନଜାତି ଗୋଷ୍ଠୀ ପ୍ରତିନିଧିଙ୍କ ସହ ସାକ୍ଷାତ କାର୍ଯ୍ୟକ୍ରମ। କାଲି କଟକରେ 7 କାର୍ଯ୍ୟକ୍ରମ। ଚଣ୍ଡୀ ମନ୍ଦିରରେ ପୂଜାର୍ଚ୍ଚନା ସହ ମଧୁବାବୁଙ୍କ ବାସଭବନ କରିବେ ପରିଦର୍ଶନ। ହାଇକୋର୍ଟର 75ତମ ପ୍ରତିଷ୍ଠା ଦିବସରେ ହେବେ ସାମିଲ। କଡ଼ା ସୁରକ୍ଷା ବ୍ୟବସ୍ଥା। ବିକାଶର ରୋଲ ମଡେଲ ପାଲଟିଛି କଳାହାଣ୍ଡି। କୃଷି, ଜଳସେଚନ, ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷାରେ ବୈପ୍ଳବିକ ପରିବର୍ତ୍ତନ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରେ ବଦଳିଛି ଚିତ୍ର। ସେପଟେ ମନମୋହୁଛି କେନ୍ଦ୍ରାପଡ଼ାରେ ବିଜୁ ସ୍ମାର୍ଟ ପାର୍କ। ଲାଗୁଛି ଗହଳି। ପ୍ରାକୃତିକ ବାତାବରଣ ଓ ବିଭିନ୍ନ ପଶୁପକ୍ଷୀଙ୍କ ପ୍ରତିମୂର୍ତ୍ତି କରୁଛି ଆକର୍ଷଣ। ପଥର ବ୍ଲାଷ୍ଟିଂ ପାଇଁ ଭୟଭୀତ ଗାଁ ଲୋକେ। ବିସ୍ଫୋରଣର କମ୍ପନରେ ଫାଟିଯାଉଛି ଘରର କାନ୍ଥ। ବୌଦ୍ଧ ଜିଲ୍ଲା ଧୁଡୁରବାହାଲରୁ ଆସିଲା ଅଭିଯୋଗ। 4ଟି ଗାଁରେ ପଡ଼ିଛି ପ୍ରଭାବ। ଶ୍ୱାସ ଓ ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ବେଆଇନ କାମ ବନ୍ଦ କରିବା ପାଇଁ ସାଧାରଣରେ ଦାବି। ଜାତୀୟ ସ୍ତରରେ ସମ୍ମାନିତ ହେଲେ ଓଡ଼ିଆ ପୁଅ। ରାଷ୍ଟ୍ରପତିଙ୍କଠାରୁ ଜାତୀୟ ଯୁବ ଭୂବିଜ୍ଞାନ ପୁରସ୍କାର ପାଇଲେ ଯାଜପୁର ଜିଲ୍ଲା ବାଲିପଡ଼ିଆ ଗାଁର ଅମିୟ ସାମଲ। ଭୂବିଜ୍ଞାନ କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ହେଲେ ସମ୍ମାନିତ। ସଫଳତା ପରେ ସ୍ଥାନୀୟ ଅଞ୍ଚଳରେ ଖୁସି। ବଙ୍ଗୋପସାଗରରେ ଲଘୁଚାପ 24 ଘଣ୍ଟାରେ ନେବ ଅବପାତର ରୂପ। ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ଆଭ୍ୟନ୍ତରୀଣରେ ହୋଇପାରେ ଅତି ପ୍ରବଳ ବର୍ଷା। ସେପଟେ ପ୍ରଥମ ବନ୍ୟାଜଳରେ ମହାନଦୀରେ ଫସିଲେ ଗାଈପଲ। ବୌଦ୍ଧ ଧଳପୁରରେ ମାଡ଼ି ଆସିଥିଲା ପାଣି, ଉଦ୍ଧାର କଲେ ଗ୍ରାମବାସୀ।